ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଏକ ନୂଆ ଟେକ୍ନିକ୍, ନୂଆ କୌଶଳ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଦେଖିବା, ଭିଡ଼ିଓଟି ନିଶ୍ଚିତ ଭାବରେ ସୁନ୍ଦର ଲାଗିବ। କିନ୍ତୁ ମୁଁ ଦେଖୁଛି ଆପଣମାନେ ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ତାର ଥିମ୍ଟା ଭଲ ଭାବରେ ବୁଝିପାରିବେ, ଆପଣଙ୍କୁ ସହଜ ଲାଗିବ, ସୁନ୍ଦର ଲାଗିବ ନିଶ୍ଚିତ ଭାବରେ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କୌଶଳ, ନୂଆ ନୂଆ ଟେକ୍ନିକ୍ ଆପଣମାନଙ୍କ ପାଇଁ ଆଣିପାରିବି, ଦେଖାଇ ପାରିବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖିବା, ଆଜି ଦେଖିବା ନା ଆମେରିକୀୟ ପଦ୍ଧତି ବା American method, American method of multiplication। ତ ଆମେରିକାନ ମେଥଡ଼ରେ କେମିତି ଗୁଣନ କରିହୁଏ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଆଉ ମନ ଛୁଆଁ ଟେକ୍ନିକ୍ଟିଏ ଉପଭୋଗ କରିବା। ଦେଖିବା ଗୁଣନଟି। ମନେକର ଗୁଣଟି ହେଲା 34 ଇଣ୍ଟୁ 14। ଏହାକୁ ଆମେ ଆମେରିକୀୟ ପଦ୍ଧତିରେ ବା ଆମେରିକାନ ମେଥଡ଼ରେ କେମିତି ଗୁଣନ କରନ୍ତି, ସେ ଜିନିଷଟି ମୁଁ ଆପଣଙ୍କୁ ଦେଖେଇବି। ଦେଖିବା, ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା ରଖୁଛି। ତ ଏ ପାଖରେ କ'ଣ କରିବା? 34 ଇଣ୍ଟୁ 14କୁ ଆମେ ଏଭଳିଆ ଗୋଟେ ଟେବୁଲରେ ବନେଇଦେବା। ଏପଟେ ଦୁଇ ଭାଗ, ଏପଟେ ଦୁଇ ଭାଗ କରିବା। ତ ଏ ପାଖରେ କ'ଣ କରିବା? 34କୁ 30 ଆଉ 4ର ସମ୍ମିଶ୍ରଣ କରିବା। ଏପଟେ 14କୁ 10 ଆଉ 4ର ସମ୍ମିଶ୍ରଣ କରିବା। ତ ଏହାକୁ ଆମେ ଗୁଣନ କରିବାର ଅଛି। ତ ଦେଖିବା, 30 ଆଉ 10 ଗୁଣନ କଲେ ହେଲା 300। 30 ଆଉ 4 ଗୁଣନ କଲେ ହେଲା 120। 10 ଆଉ 4 ଗୁଣନ କଲେ ହେଲା 40। 4 ଆଉ 4 ଗୁଣନ କଲେ 16। ଏବେ କ'ଣ କରିବା? ଆମେ ତାକୁ ମିଶାଇ ଦେବା। 300, 120, 40, 16 ମିଶାଇ ଦେଲେ ହେଲା 4 2 6 1 7, 476 ହେବ। ତ 34 ଗୁଣନ 14 ସମାନ 476 ହେବ। ତ ଏଭଳି ସୁନ୍ଦର ସୁନ୍ଦର ଟେକ୍ନିକ୍ ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଇଦେଉଛି, କ୍ଲିୟର ହେଇପାରିବେ ଆପଣମାନେ। ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ଥିମ୍ ବୁଝିପାରିବେ, କ୍ଲିୟର ହେଇପାରିବେ। ତ ଦେଖିବା, ଆଉ ଗୋଟେ ଗୁଣନ ମୁଁ ନେଇଯାଉଛି। 76 ଗୁଣନ 24 ମନେକର ହେଲା। ଆଉ କିଭଳି କରିବା ଦେଖିବା। ଏଭଳିଆ ଟେବୁଲଟି ନେବା, ଏମିତି ଦୁଇ ଭାଗ କରିବା, ଏମିତି ଦୁଇ ଭାଗ କରିବା। ଏଇଟା 70 ଯୋଗ 6, 20 ଯୋଗ 4। ଏଠି କ'ଣ କରିବା ନା ଗୁଣନ କରିବା ଅଛି। 20, ଏଇଟା ହେଲା 1400, ଏଇଟା ହେଇଯିବ 280, 70 ଚଉ 280। ଏଇଟା ହେଇଯିବ 24, ଏଇଟା ହେଇଯିବ 20 ଛକ 120, 120, ଏପଟେ ହେଇଯିବ 24। ଆଉ କ'ଣ କରିବା ଆମେ ଏବେ? ମିଶାଇଦେବା। 1400, 280, 120, 24। 4 8 4 12, 2 1 1 4 5, 2 7 1 8, 18 24 ହେଉଛି କିନ୍ତୁ ଦେଖିବା। 4 ଛକ 24, 4 2 4। ଏଇଟା ଗୁଣନ କରିବେ। ଗୁଣନ କଲେ ନିଶ୍ଚିତ ଭାବରେ ଆପଣଙ୍କର ହେଇପାରିବ। ତ ଏଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ନୂଆ ନୂଆ ଟ୍ରିକ୍ କୌଶଳ ଆପଣମାନଙ୍କ ପାଖକୁ ଦେଖେଇବି। ନମସ୍କାର।